ଦୁଇ ଯୁବକଙ୍କୁ ନିର୍ମମ ହତ୍ୟା। ଚୌଦ୍ୱାର ୧୬ ନମ୍ବର ଏନ୍ଏଚ୍ ନିର୍ଗୁଣ୍ଡି ଷ୍ଟେସନ ନିକଟରୁ ଦୁଇ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। କିଏ ଓ କାହିଁକି ହତ୍ୟା କଲା, କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ଏବଂ ଆଡିସନାଲ ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁଇ ଯୁବକଙ୍କ ମଧ୍ୟରୁ ଜଣେ ତେରୁଆ ଗାଁର ଏମ୍.ଡି. ସୋହେବ ଏବଂ ଅନ୍ୟ ଜଣେ ଚୌଦ୍ୱାର ଅଞ୍ଚଳର ବୋଲି ଜଣାପଡ଼ିଛି। ମଳୟ ମହାପାତ୍ର ରହୁଛନ୍ତି ଚୌଦ୍ୱାରରୁ ସହଯୋଗୀ। ମଳୟ, ପୁରା ସୂଚନା ଟିକେ ଆମକୁ ଦିଅନ୍ତୁ। ଯୋଉମାନଙ୍କୁ ହତ୍ୟା କରାଯାଇଛି, କ'ଣ କୋଉ କାରଣ ପାଇଁ ହତ୍ୟା କରାଯାଇଛି, ସେ ନେଇକି କିଛି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ, ଯଦି କହିବା ଇଏ କାଲି ରାତିର ଘଟଣା ଅନୁମାନ କରାହେଉଛି। କାଲି ରାତିରେ ଇଏ ତାଙ୍କ ଘରୁ ଦୁଇ ଜଣ ଯାକ କଥା ହେଇକିରି ଆସିଥିଲେ। ଆମର ଯୋଉ ମଙ୍ଗୁଳି ପାଖରେ ଥିବା ନିର୍ଗୁଣ୍ଡି ଟୋଲଗେଟ୍, ପୁରୁଣା ଟୋଲଗେଟ୍, ସେଇ ପାଖରେ ଗୋଟିଏ ପୋକଲିନ କମ୍ପାନୀ, କମ୍ପାନୀ ତ କୁହାଯିବନି, ଯୋଉ କାମ କରାହଉ ଗ୍ୟାରେଜ ପାଖରେ, ସେଠିକି ଆସିଥିଲେ। କୌଣସି କାରଣ, କୋଉ କାରଣ ଆସିଥିଲେ ସେଟା ତ ଏପର୍ଯ୍ୟନ୍ତ ଜଣାପଡ଼ୁନି। କିନ୍ତୁ ତାଙ୍କୁ ଯାହା ଜଣାପଡ଼ୁଛି, ଘଟଣାସ୍ଥଳରେ ତାଙ୍କୁ ନିର୍ଦ୍ଦମ ପିଟାପିଟି ହୋଇଥିବା ଯାହା ଅନୁମାନ କରାହେଉଛି। କାରଣ ଯାହା ତାଙ୍କ ପରିବାର ଲୋକ ଆମ ଆଗରେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କୁ କୋଉ ଲୁହା ରଡ ଛଡ଼ ମାଧ୍ୟମରେ ପିଟାପିଟି କରାହେଇଛି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସେମାନଙ୍କର ଜଣାପଡ଼ୁନି ଆକ୍ଚୁଆଲି କୋଉ କାରଣ ସକାଶେ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରାହେଇଛି। ଆଉ ସେ କୋଉ କାରଣରୁ ତାଙ୍କର ସେମାନଙ୍କର କାହା ସାଥିରେ ଶତ୍ରୁତା ଥିଲା କି ନାହିଁ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। ପୋଲିସ ଘଟଣାସ୍ଥଳରେ ଆସି ବର୍ତ୍ତମାନ ତଦନ୍ତ ଚଲେଇଛି କି। ଆମ ସାଥିରେ ପାଖରେ ଅଛନ୍ତି ତାଙ୍କର ମାଉସୀ। ମାଉସୀ, କ'ଣ କହିବେ, ଏ ଯୋଉ ଘଟଣା କେମିତି ହେଲା କ'ଣ?
ନା, ଆମେ କିଛି ଜାଣିନୁ। ଆମେ ତ ଚୌଦ୍ୱାରରେ ରହୁଛୁ, ଆମେ କ'ଣ ଜାଣିଛୁ?
ହଁ, ସେ କ'ଣ ହେଇଛି ବୋଲି କଣ?
ଆମେ ଶୁଣିକି ଆସିଛୁ। ନାଇଁ ରେ ବା, ଆମେ କିଛି ଜାଣିନୁ।
ଆଉ ତାଙ୍କର ଅଛନ୍ତି, ଇଏ ଅଛନ୍ତି, ତାଙ୍କର ମାଉସୀ ଅଛନ୍ତି। ଆଉ ଜଣେ ମାଉସୀଙ୍କ ପ୍ରତିକ୍ରିୟା ଟିକେ ନବା। ଟିକେ କ'ଣ କହିବେ?
କଲ୍ କରିଥିଲୁ ଭଣଜାକୁ ଟିକେ କଲ୍ କରିଥିଲୁ କି ମେଡ଼ିସିନ ଆଣିକି ଦେ ଦେବା ପାଇଁ। ଦେଖିଲା ବେଳକୁ ଭଣଜା ଫୋନ୍ ଆଉ ଜଣେ କିଏ ଉଠେଇଲା, କିନ୍ତୁ ଭଣଜା ଫୋନ୍କୁ ଆମେ କଲ୍ କରିଥିଲୁ। ତ ଭଣଜା ଫୋନ୍ ଯେତେବେଳେ କଲ୍ ଉଠେଇଲା, ତ ଆମେ କହିଲୁ କି ଆଉ ଟିକେ ମାନେ କହିଲୁ କି ତୁ ସୋଏବ ନୁହଁ, ଆମର ଅଲଗା କିଏ ଧରିଛି। ଆଉ ସୋଏବ କୁଆଡ଼େ ଗଲା ନା ସେ।
ଆପଣ ଏବେ କାହା ଉପରେ ଆଶଙ୍କା କରୁଛନ୍ତି ଯେ ଏଇମାନେ ଘଟଣା କରିଥିବେ?
ଶୁଣନ୍ତୁ, ସେଇଟା ଯେହେତୁ ସିଏ ଆମକୁ କହିକି ଆସିଛି କି ମୁଁ ମେଡ଼ିସିନ ଗୋଦାମକୁ ଯାଉଛି କାମ କରିବାକୁ, ଆଉ କାହା ସେଇଟା ତା ମା ହିଁ କହିପାରିବେ ସେ କାହା ସାଙ୍ଗରେ ରାତିରେ ବାହାରିକି ଆସେ, କାହିଁକିନା ସିଏ ରହୁଛି ଚୌଦ୍ୱାରରେ, ମୁଁ ରହୁଛି ତେରୁଆରେ।
ଏଠି ଯୋଉ ଘଟଣା ଘଟିଲା, ଏ ଯୋଉଭଳି ଭାବରେ ତାର ଗ୍ୟାରେଜକୁ ତ ଆସେନି ସେ, କିନ୍ତୁ ଗ୍ୟାରେଜରେ ଏଭଳି।
ତାଙ୍କର ଆଗ କାହା ସାଥିରେ ଶତ୍ରୁତା ଥିଲା କି?
ଶୁଣନ୍ତୁ, ସିଏ ମୁଁ ସେ ଫାଷ୍ଟରୁ ଆପଣଙ୍କୁ ଗୋଟିଏ କଥା କହୁଛି ନା କି ସିଏ ମେଡ଼ିସିନ ଗୋଦାମ କହିକି ଆମକୁ ଆସିଛି ଘରୁ, ଆଉ ଏଠି କେମିତି ଆସିଲା? ତାକୁ ଏମିତି ମରା ହେଇଛି କି ତା ଜୋତା ବାହାରେ ପଡ଼ିଛି, ପିଲା ଭିତରେ ଘରେ କବାଟ ଦିଆହେଇକି ପଡ଼ିଛି, ବନ୍ଧା ହେଇଛି, ସେଠି ସବୁ ଚିହ୍ନ ହେଇଛି, ସିଆଡ଼ୁ ଘୋଷାଡ଼ା ହେଇକି ଆଇଛି। ତ ମାନେ ପୁରା ହତ୍ୟା। ତା ଦେହରେ ମାନେ ଲୁହା ପାଇପ୍ ଇଏରେ ମାରିକି କୋଉ ମାନେ ତା ମାମୁଁ ଯେତିକି ଯାଇକି ଦେଖିକି ଆସିଲେଣି ପୋଲିସ ମାଧ୍ୟମରେ, ତା ସ୍ପଟରେ କୋଉଠି ମାନେ ଟିକେ ଦାଗ ନାହିଁ ବୋଲି କହିପାରିବେନି।
ଏବେ କଣ ଚାହିଁବେ?
ତଦନ୍ତ କରିକି ଗିରଫ କରାଯାଉ, ଆମ ପିଲାକୁ ନ୍ୟାୟ ମିଳୁ। ପିଲା ତ ଆଉ ମିଳିବନି, ତାର ବାପା ମାର ସେ ଗୋଟିଏ ଛୁଆ ଥିଲା, ତେଣୁ ତାକୁ ନ୍ୟାୟ ମିଳୁ। ଆମେ ନିଶ୍ଚିନ୍ତ ସେ ପିଲାକୁ ମାନେ ଦୋଷୀକି ଧରିବୁ। ଆମେ ପୋଲିସକୁ ରିକ୍ୱେଷ୍ଟ କରୁଛୁ, ଆପଣମାନଙ୍କୁ ରିକ୍ୱେଷ୍ଟ ମୁଁ କରୁଛି, ଆପଣମାନେ ଯାହା ବି ହେଲେ ତାଙ୍କୁ ଧରିକି ଶାସ୍ତି ଦିଅନ୍ତୁ। ନହେଲେ ଏମିତି ହଜାର ହଜାର ଆମ ହରିଅନ୍ତା ପଞ୍ଚାୟତରେ ବଡ଼ ବଡ଼ ଗୋଦାମ ଆଉ ଏମିତି ଅଛି, ଯାହାକି ଆମର ଆଜି ମୋର ହେଲା, କାଲି ଆପଣଙ୍କର ବି ହେଇପାରେ। ତେଣୁ ଏଇଟାକୁ କଡ଼ାକଡ଼ି ଆଇନରେ ପୁରା ଇଏ କରିକି ନିଆଯାଇକି ଆମ ସ୍ଥାନୀୟ ଅଞ୍ଚଳର ଲୋକମାନେ କେମିତି ମାନେ ସେଫ୍ଟିରେ ରହିବେ।
ଯାହା ଶୁଣୁଥିଲେ, ତାଙ୍କ ମାଉସୀ ପ୍ରତିକ୍ରିୟା ରଖିଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି ନିର୍ମମ ଭାବେ, ତାଙ୍କୁ ବନ୍ଧା ହେଇ ରଡରେ ପିଟା ଯାଇଛି, ତାପରେ ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି।
ଇଏ ଆଉ ଜଣେ ଯୁବକ ଯିଏ, ସିଏ କିଏ, ତାଙ୍କ ବାବଦରେ କ'ଣ ମଳୟ ସୂଚନା ମିଳିପାରିଲାଣି, ଟିକେ କୁହନ୍ତୁ।
ଇଏ ଆଉ ଜଣେ ଯୁବକ ଯିଏ, ସେ କିଏ?
ଏବଂ ତା ଛଡ଼ା ସେ କ'ଣ କାମ କରନ୍ତି, ତାଙ୍କର here ଆବାଉଟ୍ସ କିଛି ମିଳୁଛି କି ଯୋଉମାନଙ୍କର ହତ୍ୟା କରାଯାଇଛି?
କିଛି ମିଳୁଛି କି ଯୋଉମାନଙ୍କର ହତ୍ୟା କରାଯାଇଛି?
ଜଣେ ହଉଛନ୍ତି ଏମ୍.ଡି. ସାହେବ, ଆଉ ଜଣେ ହଉଛନ୍ତି ପ୍ରଶାନ୍ତ ଜେନା। ସେ ଚୌଦ୍ୱାର ଅଞ୍ଚଳର।
ଓକେ
ପ୍ରଶାନ୍ତ ଜେନା ଆଉ ଏମ୍.ଡି. ସାହେବ ଦି ଜଣ ଯାକ ସାଙ୍ଗ ହୋଇ ଆସିଥିଲେ। କୋଉ କାରଣବଶତଃ ସିଏ କାହିଁକି ସେମାନଙ୍କର, ସେ ଆକ୍ଚୁଆଲି ମେଡିସିନ ରିପେୟାରିଂ କାମ କରନ୍ତି, ସିଏ କାହିଁକି ଏଠିକି ଆସିଥିଲେ?
ଓକେ।
କୋଉ କାମ ସକାଶେ ଆସିଥିଲେ କି ଅଲଗା କିଛି କାରଣ?
ବିଲକୁଲ ଖୋଳତାଡ଼ ବର୍ତ୍ତମାନ ପୋଲିସ ଆରମ୍ଭ କରିଛି। ଆମେ ବି ଦେଖିପାରୁଛୁ, ଯାହା ମଳୟ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି, ମୃତଦେହ ଗୁଡ଼ିକୁ ଦେଖିଲେ ଯାହା ଅନୁମାନ କରାଯାଇ ପାରୁଛି କି ଉଭୟଙ୍କୁ ପ୍ରଥମେ ମାଡ଼ ମରାଯାଇଛି, ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଛି। କିନ୍ତୁ କୋଉ କାରଣ ପାଇଁ ହତ୍ୟା କରାଯାଇଛି, କୋଉମାନେ ଏ କାଣ୍ଡ ଭିଆଇଛନ୍ତି ଏବଂ ତାଙ୍କ ସହିତ ମୃତକମାନଙ୍କର ସମ୍ପର୍କ କ'ଣ ରହିଥିଲା, ଇଏ ସବୁକୁ ନେଇକି ଖୋଳତାଡ଼ ଚାଲିଛି। ମଳୟ ମହାପାତ୍ର ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।